ଖଲ୍ଲିକୋଟ ରେଲୱେ ଷ୍ଟେସନରେ ଅଘଟଣ। ଟ୍ରେନରେ କଟିଗଲା ଯୁବକଙ୍କ ଅଧା ପାଦ, ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି। ଖଲ୍ଲିକୋଟ ରେଲୱେ ଷ୍ଟେସନରେ ଅଘଟଣ। ଟ୍ରେନରେ କଟିଗଲା ଯୁବକଙ୍କ ଅଧା ପାଦ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଉଥିବା ସୂଚନା। ଗୁରୁତର ଯୁବକ ଜଣକ ଖଲ୍ଲିକୋଟ ଥାନା ବରପଦାର ଗ୍ରାମର ନାରାୟଣ ରାଉତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରବିବାର ରାତି ପ୍ରାୟ 9:30 ସମୟରେ ଖଲ୍ଲିକୋଟ ଷ୍ଟେସନରେ ବିପରୀତ ଦିଗରୁ ନାରାୟଣ ପୁରୀ ତିରୁପତି ଏକ୍ସପ୍ରେସ୍ ଟ୍ରେନରେ ଚଢ଼ୁଥିବା ସମୟରେ ଅସାବଧାନତା ବଶତଃ ତାଙ୍କର ଗୋଡ଼ ଖସିଯିବା ଫଳରେ ଟ୍ରାକ୍ ତଳେ ପଡ଼ିଯାଇଥିଲେ, ଯାହାଫଳରେ ନାରାୟଣଙ୍କ ଡାହାଣ ଗୋଡ଼ର ପାଦ ଅଧା କଟି ଯାଉଥିବା ଏବଂ ଡାହାଣ ପଟ ଆଖିରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ରେଲୱେ ପୋଲିସ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ନାରାୟଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଥିବା ସୂଚନା ମିଳିଛି। ଗଞ୍ଜାମ ଖଲ୍ଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।